ଆଉ ଯାହା ଯାହା ଯୋଉ ଜାଣିଛ ମତେ କହିଦିଅ ଗୋଟି ଗୋଟି, ମୁଁ ମନେ ରଖିବି। ଆଜିଠାରୁ ମୁଁ ତାଙ୍କୁ ଜଗିବି।
ନା ନା।
କଣ ଆଉ କି ଜାଣିନ ଏତିକି?
ନା ନା, ଜାଣିଛି ଜାଣିଛି, କିନ୍ତୁ କହିବି।
ଜାଣିଛ କହିବନି? କଣ ପାଇଁ କହିବନି ଶୁଣେ?
ମୁଁ ତମକୁ କହିବି, ତମେ ଭାଇନାକୁ କହିବ, ଭାଇନା ସେ ଲୋକକୁ କହିବେ, ସେ ଲୋକ ଆସିକି ମୋ ପାଖରେ ପହଞ୍ଚିବ, ଦୁନିଆ ପାଲା।
ବୁଝିଲି, ତା ମାନେ ତମେ ଏଇଆ ଚାହୁଁଛ ଯେ ତମ ଭାଇନା ଏ ବିଷୟରେ ନ ଜାଣନ୍ତୁ, ଏଇଆ ତ? ହେଲା ହେଲା, ଆଉ କଣ? ମୁଁ ତମ କଥା ଦେଲି ଦୁଃଖିନ, ତମ ଭାଇନାକୁ ଏ ବିଷୟରେ ରୁମ୍ କି ରାମ ଚମ୍ପା କି ମଲି ମୁଁ କିଛି କହିବିନି। କଣ ହେଇଛି ମତେ ଟିକେ କହିଲ, କହିଲ ଦୁଃଖିନ।
ସତ କହୁଛ?
ସତ କହୁଛି।
ମୋର
ତମ ରାଣ।
ଏ ଭାଉଜ, ସେ ଆମ ମେଡିକାଲ ଷ୍ଟାଫ ଜଣେ ଟ୍ରାନ୍ସଫର ହେଲା।
ଆଁ? ଆଚ୍ଛା।
ସିଏ ଗଲାବେଳେ ଭାଇନାଙ୍କୁ ଭାରି ଖୋଜୁଥିଲା।
ହଁ।
ହଁ, ଭାଇନାଙ୍କୁ ଦେଖା ପାଇଲା।
ଆଉ?
ମୋ ଦେଖା ହେଇଗଲା।
ଓହୋ।
ଇଏ ମତେ କଣ ଆଉ ସେ ଛାଡ଼େ?
ଆଉ?
ନା, ସେ ତମ ଆମ ସମ୍ପର୍କ କଥା ଜାଣିଛି।
ଓହୋ।
କହିଲା, ଦୁଃଖ ହେଲା, ଦୁଃଖ ହେଲା, ଗୋଟେ କାମ କର, ଏଇ ଜିନିଷଟା ଟିକେ ନେଇକି ମକରାନଙ୍କ ପାଖରେ ପହଞ୍ଚେଇ ଦିଅ। ମୁଁ କହିଲି, କି ଜିନିଷ? କହିଲା, ନା ତମେ ଜାଣିବା ଦରକାର ନାହିଁ, ତମେ ଖାଲି ଜିନିଷଟା ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେବ।
ପହଞ୍ଚେଇ ଦବ।
ମୁଁ କହିଲି, ମୁଁ ଜିନିଷଟା ନେଇକି ଯିବି, ଜାଣିଲି କ'ଣ ଅସୁବିଧା ହେଲା?
ହଁ, ଠିକ କଥା।
କହିଲା, ନା ତମକୁ ବଳଦେବ ଜୀଉଙ୍କ ରାଣ, ତମେ ସେ ଜିନିଷ ଖୋଲିକି ଦେଖିବ ନାହିଁ, ତମକୁ ମୁଁ ଗୋଟେ ବିଶ୍ୱାସର ଦଉଛି, ମୋ ବିଶ୍ୱାସରେ ବିଷ ଦେବ ନାହିଁ, ତମେ ଖାଲି ନେଇକି ତାଙ୍କୁ ଦେଇଦେବ, ଆଉ ଦେଲାବେଳେ ଯେମିତି କେହି ନ ଦେଖନ୍ତି, ଏମିତିକି ତାଙ୍କ ସ୍ତ୍ରୀ ଯେମିତି ନ ଦେଖେ।
ହଁ, ମୁଁ ପୁଣି ନ ଦେଖେ? ଆଚ୍ଛା, ତମେ ସେ ଜିନିଷ ଏଇଟା ବୋଧେ। ଦୁଃଖିନ ଶୁଣ, ଏଠି କେହି ନାହାନ୍ତି, ପୁରା ନିରୋଳା, ତମେ ଅଛ, ମୁଁ ଅଛି, ତା ଭିତରେ କଣ ଚାବିଟେ ଖୋଲିକି ଦେଖିଦବା, କିଏ କାଇଁ ଜାଣେ?
ଏ ନା, ନା, ନା।
ଆରେ ଦୁଃଖିନ, ମନା କାହିଁ କରୁଛ?
ସେ ଗୋଟେ ବିଶ୍ୱାସରେ ଦେଇଛି, ମୁଁ ତା ବିଶ୍ୱାସରେ ବିଷ ଦେବି?
ଦୁଃଖିନ, ତମେ ଏମିତି କପଟିଆ। ସେ ଜିନିଷ ଖାଲି ମୁଁ ଟିକେ ଆଖି ପୁରାଇ ଦେଖିବାକୁ ଚାହୁଁଛି, ତାକୁ ମୁଁ ଖାଇ ଯାଉଛି ନା ନେଇ ଯାଉଛି? ତା ଛଡ଼ା ଦୁଃଖିନ, ମୁଁ ଟିକେ ଜାଣିବାକୁ ଚାହୁଁଛି ସେ ମେଡିକାଲ ଷ୍ଟାଫ ବାଡ଼ିପଡ଼ାଟା କଣ ତା ଭିତରେ ଲୁଚେଇକି ଦେଇଛି, ଏଇଟା ଜାଣିଦେଲେ ମୋ ମନ ପୁରା।
ନା ନା ଭାଉଜ, କଣ ଦେଖେଇ ଦିଅନ୍ତି ସେ ବଳଦେବ ଜୀଉଙ୍କ ରାଣଟା ପକେଇ।
ହେ, ଯୋଉ ଦେବ ରାଣ ପକାଉ କିଛି
ନା ନା ନା, ମୋ ଧର୍ମ ନଷ୍ଟ ହେଇଯିବ। ମୁଁ ଦେଖେଇବି। ଭାଉଜ ରାଗୁଛ ବୋଧେ? ଶୁଣ ଶୁଣ, ତମେ କେମିତି ଦେଖିବ ମୁଁ ସେ ବାଟଟା ବତେଇ ଦଉ। ଶୁଣ ଶୁଣ ଭାଉଜ, ଶୁଣ।
କଣ କହିବା କହୁନ, ମୁଁ ଗୋଟେ କାନରେ ହାତ ଦେଇଛି ନା କଣ?
କଥାଟା ଶୁଣ, ଭାଇନା ଆସିଲା ମାତ୍ରେ ଏ ଜିନିଷଟା ମୁଁ ଭାଇନାଙ୍କ ହାତକୁ ଦେଇଦେବି, ମୋ ଧର୍ମ ରକ୍ଷା ହେଇଗଲା। ମୁଁ ଦେଇ ଦେଇକି ଚଟ କିଣି ପଳେଇବି। ମୁଁ ଯେତେବେଳେ ଚଟ କିଣି ପଳେଇବି, ତମେ ପଟ କିଣି ଖୋଲିକି ଦେଖିଦେବ।
ତମ ଭାଇନା ତ ସେ ଜିନିଷଟା ମତେ ନ ଦେଖେଇଲେ?
ସ୍ୱାମୀ ସ୍ତ୍ରୀକି ନ ଦେଖେଇଲା ଭଳିଆ ଜିନିଷ କ'ଣ ଦୁନିଆରେ ଅଛି? ତମେ ଗୋଟେ କାମ କର, ଯଦି ସେ ନ ଦେଖାନ୍ତି ତମେ ଜୋର ଜବରଦସ୍ତ ମାଣ୍ଡି ବସିକି ଖେଳେଇ ମେଳେଇ।
ହଁ, ଠିକ କହିଛ, ଏଇଟା କଲେ ବଢିଆ ହବ। ତା ଛଡ଼ା ତମ ଭାଇନା ମତେ ଟିକେ ଡରନ୍ତି ଯେ।
ସରିଲା କଥା। ଭାଉଜ, ଭାଇନା ଆଇଲା ବୋଧେ।
ହଁ, ତାଙ୍କରି ବାଡ଼େ ଶୁଭୁଛି, କାହା ସାଙ୍ଗରେ କଥା ହଉଛନ୍ତି।
ତମେ ଗୋଟେ କାମ କର, ତମେ ଭିତରକୁ ପଳା, ଭିତରକୁ ପଳା।
ହେ, ନାଇଁ ନାଇଁ, ଭିତରକୁ କାହିଁ ଯିବି? ମୁଁ ଭିତରକୁ ଯିବି ନାହିଁ, ମୁଁ ବାରି ପଟକୁ ଯାଉଛି। ବାରି ପଟେ ଆମ କବାଟରେ ଗୋଟେ କଣା ଅଛି, ସେ କଣାରେ ଲୁଚିକି ଦେଖି ବାହାରୁ କାହାଠୁ କଣ ଆଣିଲେ ଆଉ ଘରୁ ଏତେ ନେଇକି ଦେବେ, ମୁଁ ତାଙ୍କୁ ଦେଖିବି ନାହିଁ? ମୁଁ ଆଜି ତାକୁ ଧରିବି ତ।
କହିଲା।
ଆଉ ଯାହା ଯାହା ଯୋଉ ଜାଣିଛ ମତେ କହିଦିଅ ଗୋଟି ଗୋଟି, ମୁଁ ମନେ ରଖିବି। ଆଜିଠାରୁ ମୁଁ ତାଙ୍କୁ ଜଗିବି।
ନା ନା।
କଣ ଆଉ କି ଜାଣିନ ଏତିକି?
ନା ନା, ଜାଣିଛି ଜାଣିଛି, କିନ୍ତୁ କହିବି।
ଜାଣିଛ କହିବନି? କଣ ପାଇଁ କହିବନି ଶୁଣେ?
ମୁଁ ତମକୁ କହିବି, ତମେ ଭାଇନାକୁ କହିବ, ଭାଇନା ସେ ଲୋକକୁ କହିବେ, ସେ ଲୋକ ଆସିକି ମୋ ପାଖରେ ପହଞ୍ଚିବ, ଦୁନିଆ ପାଲା।
ବୁଝିଲି, ତା ମାନେ ତମେ ଏଇଆ ଚାହୁଁଛ ଯେ ତମ ଭାଇନା ଏ ବିଷୟରେ ନ ଜାଣନ୍ତୁ, ଏଇଆ ତ? ହେଲା ହେଲା, ଆଉ କଣ? ମୁଁ ତମ କଥା ଦେଲି ଦୁଃଖିନ, ତମ ଭାଇନାକୁ ଏ ବିଷୟରେ ରୁମ୍ କି ରାମ ଚମ୍ପା କି ମଲି ମୁଁ କିଛି କହିବିନି। କଣ ହେଇଛି ମତେ ଟିକେ କହିଲ, କହିଲ ଦୁଃଖିନ।
ସତ କହୁଛ?
ସତ କହୁଛି।
ମୋର
ତମ ରାଣ।
ଏ ଭାଉଜ, ସେ ଆମ ମେଡିକାଲ ଷ୍ଟାଫ ଜଣେ ଟ୍ରାନ୍ସଫର ହେଲା।
ଆଁ? ଆଚ୍ଛା।
ସିଏ ଗଲାବେଳେ ଭାଇନାଙ୍କୁ ଭାରି ଖୋଜୁଥିଲା।
ହଁ।
ହଁ, ଭାଇନାଙ୍କୁ ଦେଖା ପାଇଲା।
ଆଉ?
ମୋ ଦେଖା ହେଇଗଲା।
ଓହୋ।
ଇଏ ମତେ କଣ ଆଉ ସେ ଛାଡ଼େ?
ଆଉ?
ନା, ସେ ତମ ଆମ ସମ୍ପର୍କ କଥା ଜାଣିଛି। କହିଲା, ଦୁଃଖ ହେଲା, ଦୁଃଖ ହେଲା, ଗୋଟେ କାମ କର, ଏଇ ଜିନିଷଟା ଟିକେ ନେଇକି ମକରାନଙ୍କ ପାଖରେ ପହଞ୍ଚେଇ ଦିଅ। ମୁଁ କହିଲି, କି ଜିନିଷ? କହିଲା, ନା ତମେ ଜାଣିବା ଦରକାର ନାହିଁ, ତମେ ଖାଲି ଜିନିଷଟା ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେବ।
ପହଞ୍ଚେଇ ଦବ।
ମୁଁ କହିଲି, ମୁଁ ଜିନିଷଟା ନେଇକି ଯିବି, ଜାଣିଲି କ'ଣ ଅସୁବିଧା ହେଲା?
ହଁ, ଠିକ କଥା।
କହିଲା, ନା ତମକୁ ବଳଦେବ ଜୀଉଙ୍କ ରାଣ, ତମେ ସେ ଜିନିଷ ଖୋଲିକି ଦେଖିବ ନାହିଁ, ତମକୁ ମୁଁ ଗୋଟେ ବିଶ୍ୱାସର ଦଉଛି, ମୋ ବିଶ୍ୱାସରେ ବିଷ ଦେବ ନାହିଁ, ତମେ ଖାଲି ନେଇକି ତାଙ୍କୁ ଦେଇଦେବ, ଆଉ ଦେଲାବେଳେ ଯେମିତି କେହି ନ ଦେଖନ୍ତି, ଏମିତିକି ତାଙ୍କ ସ୍ତ୍ରୀ ଯେମିତି ନ ଦେଖେ।
ହଁ, ମୁଁ ପୁଣି ନ ଦେଖେ? ଆଚ୍ଛା, ତମେ ସେ ଜିନିଷ ଏଇଟା ବୋଧେ। ଦୁଃଖିନ ଶୁଣ, ଏଠି କେହି ନାହାନ୍ତି, ପୁରା ନିରୋଳା, ତମେ ଅଛ, ମୁଁ ଅଛି, ତା ଭିତରେ କଣ ଚାବିଟେ ଖୋଲିକି ଦେଖିଦବା, କିଏ କାଇଁ ଜାଣେ?
ଏ ନା, ନା, ନା।
ଆରେ ଦୁଃଖିନ, ମନା କାହିଁ କରୁଛ?
ସେ ଗୋଟେ ବିଶ୍ୱାସରେ ଦେଇଛି, ମୁଁ ତା ବିଶ୍ୱାସରେ ବିଷ ଦେବି?
ଦୁଃଖିନ, ତମେ ଏମିତି କପଟିଆ। ସେ ଜିନିଷ ଖାଲି ମୁଁ ଟିକେ ଆଖି ପୁରାଇ ଦେଖିବାକୁ ଚାହୁଁଛି, ତାକୁ ମୁଁ ଖାଇ ଯାଉଛି ନା ନେଇ ଯାଉଛି? ତା ଛଡ଼ା ଦୁଃଖିନ, ମୁଁ ଟିକେ ଜାଣିବାକୁ ଚାହୁଁଛି ସେ ମେଡିକାଲ ଷ୍ଟାଫ ବାଡ଼ିପଡ଼ାଟା କଣ ତା ଭିତରେ ଲୁଚେଇକି ଦେଇଛି, ଏଇଟା ଜାଣିଦେଲେ ମୋ ମନ ପୁରା।
ନା ନା ଭାଉଜ, କଣ ଦେଖେଇ ଦିଅନ୍ତି ସେ ବଳଦେବ ଜୀଉଙ୍କ ରାଣଟା ପକେଇ।
ହେ, ଯୋଉ ଦେବ ରାଣ ପକାଉ କିଛି
ନା ନା ନା, ମୋ ଧର୍ମ ନଷ୍ଟ ହେଇଯିବ। ମୁଁ ଦେଖେଇବି।
ଭାଉଜ, ରାଗୁଛ ବୋଧେ? ଶୁଣ ଶୁଣ, ତମେ କେମିତି ଦେଖିବ ମୁଁ ସେ ବାଟଟା ବତେଇ ଦଉ। ଶୁଣ ଶୁଣ ଭାଉଜ, ଶୁଣ।
କଣ କହିତା କହୁନ, ମୁଁ ଗୋଟେ କାନରେ ହାତ ଦେଇଛି ନା କଣ?
କଥାଟା ଶୁଣ, ଭାଇନା ଆସିଲା ମାତ୍ରେ ଏ ଜିନିଷଟା ମୁଁ ଭାଇନାଙ୍କ ହାତକୁ ଦେଇଦେବି, ମୋ ଧର୍ମ ରକ୍ଷା ହେଇଗଲା। ମୁଁ ଦେଇଦେଇକି ଚଟ କିଣି ପଳେଇବି। ମୁଁ ଯେତେବେଳେ ଚଟ କିଣି ପଳେଇବି, ତମେ ପଟ କିଣି ଖୋଲିକି ଦେଖିଦେବ।
ତମ ଭାଇନା ତ ସେ ଜିନିଷଟା ମତେ ନ ଦେଖେଇଲେ?
ସ୍ୱାମୀ ସ୍ତ୍ରୀକି ନ ଦେଖେଇଲା ଭଳିଆ ଜିନିଷ କ'ଣ ଦୁନିଆରେ ଅଛି? ତମେ ଗୋଟେ କାମ କର, ଯଦି ସେ ନ ଦେଖାନ୍ତି ତମେ ଜୋର ଜବରଦସ୍ତ ମାଣ୍ଡି ବସିକି ଖେଳେଇ ମେଳେଇକି।
ହଁ, ଠିକ କହିଛ, ଏଇଟା କଲେ ବଢିଆ ହବ। ତା ଛଡ଼ା ତମ ଭାଇନା ମତେ ଟିକେ ଡରନ୍ତି ଯେ।
ସଇଲା କଥା। ଭାଉଜ, ଭାଇନା ଆଇଲା ବୋଧେ।
ହଁ, ତାଙ୍କରି ବାଡ଼େ ଶୁଭୁଛି, କାହା ସାଙ୍ଗରେ କଥା ହଉଛନ୍ତି।
ତମେ ଗୋଟେ କାମ କର, ତମେ ଭିତରକୁ ପଳା, ଭିତରକୁ ପଳା।
ନାଇଁ ନାଇଁ, ଭିତରକୁ କାହିଁ ଯିବି? ମୁଁ ଭିତରକୁ ଯିବି ନାହିଁ, ମୁଁ ବାରି ପଟକୁ ଯାଉଛି। ବାରି ପଟେ ଆମ କବାଟରେ ଗୋଟେ କଣା ଅଛି, ସେ କଣାରେ ଲୁଚିକି ଦେଖି ବାହାରୁ କାହାଠୁ କ'ଣ ଆଣିଲେ ଆଉ ଘରୁ ଏତେ ନେଇକି ଦେବେ, ମୁଁ ତାଙ୍କୁ ଦେଖିବି ନାହିଁ? ମୁଁ ଆଜି ତାଙ୍କୁ ଧରିବି ତ।
କହିଲା।
ରତନ,